ଆଖି ବୁଜିଲେ କୋମାରେ ଥିବା ହରୀଶ ରାଣା। 2013ରେ ଦୁର୍ଘଟଣା ପରେ 13 ବର୍ଷ ଥିଲେ କୋମାରେ। ମାର୍ଚ୍ଚ 11ରେ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଆଉ 14ରେ ଏମ୍ସରେ ଭର୍ତ୍ତି ପରେ ଖାଦ୍ୟ ପାନୀୟ ବନ୍ଦ ହୋଇଯାଇଥିଲା। ଆଉ 24 ତାରିଖରେ ଆଖି ବୁଜିଦେଲେ ହରୀଶ ରାଣା। ହଁ ଆଜ୍ଞା, ଦିଲ୍ଲୀ ଏମ୍ସରେ ମଙ୍ଗଳବାର ହରୀଶ ରାଣାଙ୍କ ଦେହାନ୍ତ ହୋଇଛି। ହରୀଶ ବିଗତ 13 ବର୍ଷ ହେଲା କୋମାରେ ଥିଲେ। ମାର୍ଚ୍ଚ 11ରେ ଇଚ୍ଛା ମୃତ୍ୟୁ ଆବେଦନକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ, ଯାହାପରେ ହରୀଶଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱତନ୍ତ୍ର ଡାକ୍ତରୀ ଦଳ ହରୀଶଙ୍କ ଉପରେ ନଜର ରଖିଥିଲେ। ମାର୍ଚ୍ଚ 15ରେ ତରଳ ଖାଦ୍ୟ ଦେବା ବନ୍ଦ କରିଦିଆଯାଇଥିଲା। 17ରେ ପାଣି ଦେବା ବନ୍ଦ ପରେ ବିନା ଖାଦ୍ୟ ଓ ପାନୀୟରେ 8 ଦିନ ହେଲା ହରୀଶଙ୍କୁ ରଖାଯାଇଥିଲା। ତେବେ ମାର୍ଚ୍ଚ 11ରେ ଇଚ୍ଛା ମୃତ୍ୟୁକୁ ଅନୁମତି ଦେବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗୋଟିଏ ସପ୍ତାହ ବିନା ଖାଦ୍ୟ ପାନୀୟରେ ହରୀଶ ରାଣାଙ୍କୁ ରଖାଯିବା ପରେ ତାଙ୍କର ଦେହାନ୍ତ ହୋଇଛି। ଏହି ସମୟରେ ତାଙ୍କ ଶରୀରକୁ ଯେଭଳି କଷ୍ଟ ନ ହେବ, ସେଥିପାଇଁ ଡାକ୍ତର ଔଷଧ ଦେଉଥିଲେ। ଏହା ଏକ ଜଟିଳ ଓ ସମ୍ବେଦନଶୀଳ ମାମଲା ଥିଲା। ଏବେ ନଜର ପକାନ୍ତୁ ପୁରା ଖବର ଉପରେ। 2010 ଜୁଲାଇରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ସିଭିଲ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ ହରୀଶ ରାଣା। ପାଠପଢ଼ାର ଶେଷ ବର୍ଷ 2013 ଅଗଷ୍ଟ ମାସରେ ତାଙ୍କ ସହ ଦୁର୍ଘଟଣା ଘଟିଥିଲା। ରକ୍ଷାବନ୍ଧନ ଦିନ ଭଉଣୀ ସହ ଫୋନ୍ରେ କଥା ହେଉଥିବା ବେଳେ ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ ହରୀଶ। ତେବେ ଗମ୍ଭୀର ଅବସ୍ଥାରେ ହରୀଶ ରାଣାରୁ ପିଜିଆଇ ଚଣ୍ଡିଗଡ଼ରେ ଭର୍ତ୍ତି କରାଯାଇଥିଲା। ଏହାପରେ 2013 ଡିସେମ୍ବରରେ ହରୀଶଙ୍କୁ ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲ ଅଣାଯାଇଥିଲା, ଯେଉଁଠି ଡକ୍ଟର କହିଥିଲେ ହରୀଶ କ୍ୱାଡ୍ରିପ୍ଲେଜିଆରେ ପୀଡ଼ିତ। ଏଭଳି ସ୍ଥିତିରେ ହରୀଶଙ୍କ ହାତ ଗୋଡ଼ କାମ କରିବା ବନ୍ଦ ହୋଇଯାଇଥିଲା। ହରୀଶ କୋମାକୁ ଚାଲିଯାଇଥିଲେ। ସେବେଠୁ ହରୀଶଙ୍କର ଚିକିତ୍ସା ଚାଲିଥିଲା। ତେବେ 2025 ଜୁଲାଇ 8 ତାରିଖରେ ଦିଲ୍ଲୀ ହାଇକୋର୍ଟରେ ଇଚ୍ଛାମୃତ୍ୟୁ ଆବେଦନକୁ ଖାରଜ କରିଦେଇଥିଲେ। ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହରୀଶ ରାଣାଙ୍କ ବାପା ମା। ପ୍ରାୟ 8 ମାସ ପରେ ସୁପ୍ରିମକୋର୍ଟ ମାର୍ଚ୍ଚ 11 ତାରିଖରେ ହରୀଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଥିଲେ। ଆଉ ଶେଷରେ ଗତକାଲି ସବୁଦିନ ପାଇଁ ଆଖି ବୁଜିଦେଲେ ହରୀଶ ରାଣା। Bureau report, Biraja news.